ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ଦୀପ ପ୍ରଜ୍ୱଳନ କରିଥିଲେ ସାନଚେର ଗାଁ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେର ଗାଁଠାରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ମା ଲକ୍ଷ୍ମୀଙ୍କ ଦୀପ ପ୍ରଜ୍ୱଳନ। ଚଳିତ ବର୍ଷ ମାର୍ଗଶିର ମାସର ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବା ନିମନ୍ତେ ମା ବସ୍ତରିଣୀ ଛତ୍ର ଯାତ୍ରା କମିଟିର ସଭାପତି ଏବଂ ସମ୍ପାଦକ ତଥା ସମସ୍ତ କାର୍ଯ୍ୟକର୍ତ୍ତା ମିଶି ସାନଚେର ଗାଁ ଧର୍ମପୀଠ ତଥା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଠାରେ ଏବଂ କଲେଜପଡ଼ା, ଝାଙ୍କରପଡ଼ା, ମେହେରପଡ଼ା, ପ୍ରହରୀ ମଣ୍ଡପ, ହରିଜନପଡ଼ା, ବସ୍ତିପଡ଼ା ଏହି ସମସ୍ତ ଧର୍ମପୀଠଠାରେ 11 ଗୋଟି ଲେଖାଏଁ ଦୀପ ପ୍ରଜ୍ୱଳନ କରି ମା ମହାଲକ୍ଷ୍ମୀଙ୍କୁ ଆବାହନ କରିଥିଲେ। ଏହି ମହତ୍ଵ କାର୍ଯ୍ୟ ଦେଖି ସାନଚେର ଗାଁ ଗ୍ରାମବାସୀ ବହୁତ ଆନନ୍ଦିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।